ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Babli Pintu Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ରେସିପିଟା ବହୁତ ସିମ୍ପଲ୍ ଆଉ ଜଲ୍ଦି ଫଟାଫଟ ବନିପାରେ। ଆଉ ଏଇଟା ଆପଣମାନେ ପୁରା ସାଧା ରେସିପି ଏଇଟା। ଆପଣ ଏଇଟା ଲଞ୍ଚ ବକ୍ସରେ ବି ନେଇପାରନ୍ତି ଆଉ ଛୁଆମାନଙ୍କୁ ବି ଦେଇପାରନ୍ତି। ତ ବହୁତ ବଢ଼ିଆ ରେସିପି, ତା ନାଁ ହେଉଛି ପୁଲିହୋର। ତ ଏଇଟା ହେଉଛି ଗୋଟେ ତେଲୁଗୁ ଡିସ୍। ମୁଁ ଏଇଟା ଆକ୍ଚୁଆଲି ମୋ ମାଇଁଙ୍କ ପାଖରୁ ଶିଖିଥିଲି। ମୋତେ ବହୁତ ଭଲ ଲାଗେ ଡିଶ୍ଟା ଆଉ ସମସ୍ତଙ୍କୁ ବି ଆମ ଘରେ ଭଲ ଲାଗେ। ଆଉ ତ ଚାଲନ୍ତୁ, ଏ ରେସିପିଟା ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ପୁଲିହୋର ପାଇଁ ଆମେ ଫାଷ୍ଟ ଭାତଟାକୁ ରାନ୍ଧିଦେବା। ଆପଣ ନେଇପାରିବେ ବିରିୟାନୀ ଚାଉଳ ନେଇପାରିବେ, ଜିରା ରାଇସ୍ ବି ନେଇପାରିବେ। ଏଇଟା ମୁଁ ନେଇଯାଇଛି ଜିରା ରାଇସ୍। ଭାତଟାକୁ ରାନ୍ଧିଦେବେ ଫାଷ୍ଟ। ଆମେ ଛୁଙ୍କ ପାଇଁ ଆମେ ନେଇଯିବା ଭୃସଙ୍ଗ ପତ୍ର ଆଉ ହରଡ଼ ଡାଲି, ବିରି ଡାଲି, ଆଉ ଏଠି ଶୁଖିଲା ଲଙ୍କା, କାଜୁ ଆଉ ପିନାଟ୍ସ, ଏତିକି ନେଇଯିବା। ତାପରେ ଆମର ଚାଉଳ ବି ଦରକାର। ଚାଉଳକୁ ମୁଁ ଏଠି ଭାତ ରାନ୍ଧି ଦେଇଛି। ଜିରା ରାଇସ୍ ନେଇପାରିବେ ଆଉ ବିରିୟାନୀ ରାଇସ୍ ବି ନେଇପାରିବେ। ଆଉ ଏଠି ଦରକାର କଇଁଆ ରସ ଦରକାର ଆଉ ଗୁଡ଼ ବି ଦରକାର। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ପ୍ୟାନ୍ ଗରମ ହେଇଯାଇଛି, ଏଠି ତେଲ ନେଇଯିବା। ତେଲ ହିଟ୍ ହେଲା ପରେ ଆମେ କିଛି ଜିରା ନେବା, ଅଳ୍ପ ଜିରା ନେବା, ସୋରିଷ ଟିକେ ଅଧିକ ନେବା। ବନ୍ଦ କରିକି ଆଉ ମାନେ ଆମେ ଏଠି ଏଇଟା ବିରି ଡାଲି ଯେଉଁଟା ଆମେ ନେଇପାରିବା, ଚୋପା ଲଗା ବିରି ଡାଲି ଅଛି ମୋ ପାଖରେ। ଆପଣ କିନ୍ତୁ ସେଇଟା ଇଏ ମାନେ ଯେଉଁଟା ହ୍ୱାଇଟ୍ ହ୍ୱାଇଟ୍ ଆସେ ସେଇଟା ନେବେ। ମୋ ପାଖରେ ନଥିଲା ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରିଦେଉଛି। ଦୁଇଟା ଡାଲିକୁ ଆମେ ପକାଇଦେବା। ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। କାଜୁ ଏଟାକୁ ବି ପକାଇଦେବା। କଞ୍ଚା ଲଙ୍କା ଦେଇଦେବା। ଦେଇଦେବା ଆମେ କଇଁଆର ରସଟା ଦେଇଦେବା। ଆପଣ ଏଠି ହେଙ୍ଗୁ ବି ଛୁଙ୍କ କରିପାରିଥାନ୍ତେ ପାରନ୍ତି, କିନ୍ତୁ ହେଙ୍ଗୁ ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରିଦେବି। ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟାକୁ ଆମେ ମାନେ ପୁରା ପାଣି ମରିଲା ପର୍ଯ୍ୟନ୍ତ ରଖିବା, ଟାଇମ୍ ଲାଗିବ। Good food takes time. ଏଇଟାକୁ ପୁରା ପାଣି ମରିଲା ପର୍ଯ୍ୟନ୍ତ ଆମେ ଅଳ୍ପ ଟିକେ ଗୁଡ଼ ପକାଇଦେବା। ଏଇଟା ଗୋଟେ ମାନେ ଏମିତି ଖଟା ମିଠା ଟେଷ୍ଟ ଆସେ। ଗୁଡ଼ ପକାଇଦେବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ହଳଦୀ ଗୁଣ୍ଡ ପକାଇଦେବା। ପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା।
ଏଇଟା ହେଇଯାଇଛି। ମୁଁ ଏଠି ଭାତ ଯେଉଁ ପ୍ରିପେୟାର କରି ରଖିଛି, ଏଇଟାକୁ ଦେଇଦେବି। ବର୍ତ୍ତମାନ ପୁଲିହୋରଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟାକୁ ଆପଣ ଗରମ ଗରମ ଖାଇପାରିବେ। ଆଉ ଯଦି ଏ ଡିଶ୍ଟି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ସବୁ କରିଦିଅନ୍ତୁ ଯାହା କରିବା କଥା। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.